8 ବର୍ଷ ହେଲାଣି ମା କୁଆଡ଼େ ଗଲେଣି, ବୁଢ଼ୀ ମା ବି ମରିଗଲେଣି। ବାପା ମାଙ୍କର ମୋବାଇଲ ନମ୍ବର ଲାଗୁନି କି ଟଙ୍କା ପଠାଉନାହାନ୍ତି। ଦୁଇ ଭାଇ ଓ ଗୋଟିଏ ଭଉଣୀ ପିଉସୀ ରହୁଛନ୍ତି। ବହୁ ଦିନ ଧରି ଖୋଜାଖୋଜି କରି ନୟାନ୍ତ ହୋଇ ଏବେ ଆଖିରୁ ଲୁହକୁ ଆଖିରେ ଲୁଚାଇ ରଖିଛନ୍ତି। କିନ୍ତୁ ହଠାତ୍ ଫୋନ୍ ଆସୁଛି ଆଉ ମୋବାଇଲକୁ ଫଟୋ ଆସୁଛି, ଆଉ ସେଇ ଫଟୋରେ ଥିବା ମହିଳା ହେଉଛନ୍ତି ମା।
ଆଉ ଗୋଟେ ଯେଉଁ ବାହା ହେଇଛନ୍ତି ବାପା, ସେ ସ୍ତ୍ରୀ ଲୋକ ନେଇକି ତାଙ୍କୁ ଗାଡ଼ିରେ ବସେଇ ଦେଇଛନ୍ତି। ବସେଇ ଦେଲା ପରେ ତାପରେ ଆମ ପାଖକୁ ଫୋନ୍ ଆସିଲା କି ତୋ ମା କେଉଁଠି ହଜିଯାଇଛି, ଟ୍ରେନ୍ର କେଉଁଠି ପଳେଇ ଯାଇଛି।
ତ ଏବେ ମା ଘରକୁ ଫେରିଲା ପରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। 6 ବର୍ଷ ପରେ ପାଇଛି ମୁଁ। ବହୁତ ବି ଖୋଜିଛି ମୋ ମାଆକୁ। ଛୋଟ ଛୋଟ ଭାଇ, ତାଙ୍କୁ ନେଇକି ରହିବା ବହୁତ କଷ୍ଟ। ଏମିତିକି ବାପା ବି ଆମ ପାଖରୁ ଚାଲିଗଲେ। ଖାଇବାକୁ ନାହିଁ କି ଘର ନାହିଁ, କିଛି ନାହିଁ ଆମ ପାଖରେ।
ଥରେ ଭାବନ୍ତୁ ତ କେମିତି ହୋଇଥିବ ମନର ଅବସ୍ଥା। ଏହା କୌଣସି ଏକ କାହାଣୀ ନୁହେଁ, ସତ ଘଟଣା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅସୁରାଳି ମଳିକ ସାହିର ଘଟଣା। ମଳିକ ସାହିର ରାଧାକାନ୍ତ ମଲ୍ଲିକ ନିଜର ଦୁଇ ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀକୁ ନେଇ ସଂସାର କାମ କରିବା ପାଇଁ ଚେନ୍ନାଇର ଗୁମୁଡ଼ିପୁଣ୍ଡି ଯାଇଥିଲେ। ସେଠାରେ ଦ୍ୱିତୀୟ ବିବାହ କଲେ। ଗାଁକୁ ଆସି ପୁଣି ପ୍ରଥମ ସ୍ତ୍ରୀକୁ ସାଙ୍ଗରେ ନେଇଗଲେ। ପ୍ରଥମ ସ୍ତ୍ରୀ ସତ ଦେଖିବା ପରେ ମାନସିକ ସ୍ଥିତି ବିଗିଡ଼ିଗଲା। ସେଇଠାରୁ 2014 ମସିହାରେ ଗୀତାଞ୍ଜଳିଙ୍କର ସଉତୁଣୀ ତାକୁ ଘରକୁ ଆସିବା କଥା କହି ଚେନ୍ନାଇର ଗୁମୁଡ଼ିପୁଣ୍ଡି ନିକଟର ଏକ ଷ୍ଟେସନରେ ଟ୍ରେନରେ ବସାଇ ପଳାଇଗଲେ। ଗୀତାଞ୍ଜଳି କିଛି ଜାଣି ନପାରି କେଉଁ ଏକ ଜଙ୍ଗଲ ନିକଟରେ ଓହ୍ଲାଇଗଲେ। ସେବେଠାରୁ ପାଗିଳି ହୋଇ ବୁଲୁଥିଲେ। ଏତିକି ବେଳେ କେରଳର ତିରୁଅନନ୍ତପୁରମର ଏନ୍ଜିଓ ତାଙ୍କୁ ଉଦ୍ଧାର କରି ମାନସିକ ଚିକିତ୍ସା କରିଥିଲା। ପରେ ପୁଣି ଓଡ଼ିଶାର ସମ୍ବଲପୁର ଜିଲ୍ଲାର ସଖୀ ସ୍ୱେଚ୍ଛାସେବୀଙ୍କୁ ହସ୍ତାନ୍ତର କରିଥିଲା। ସଖୀ ଏବେ ତାଙ୍କୁ ଅସୁରାଳି ସ୍ଥିତ ଘରେ ଛାଡ଼ିଛି। ଆଉ ଗୀତାଞ୍ଜଳି ଦୀର୍ଘ 8 ବର୍ଷ ପରେ ଘରେ ପହଞ୍ଚିବା ଦୃଶ୍ୟ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ଥିଲା। ଗୀତାଞ୍ଜଳି ଘରକୁ ଆସିବା ପରେ ଘରେ କହିଛନ୍ତି ପୁରା କାହାଣୀ। ଥିରୁଅନନ୍ତପୁରମର ଏନ୍ଜିଓ ତାଙ୍କୁ ମାନସିକ ଚିକିତ୍ସା ପରେ କାଉନସିଲିଂ କରିଥିଲା। ଗୀତାଞ୍ଜଳି ଓଡ଼ିଆ ବୋଲି ଜାଣିବା ପରେ ତାଙ୍କୁ ସମ୍ବଲପୁରର ସଖୀକୁ ହସ୍ତାନ୍ତର କରିଥିଲେ। ସଖୀ ତାଙ୍କୁ ବୁର୍ଲାର ମାନସିକ ଚିକିତ୍ସକକୁ ଦେଖାଇବା ପରେ ସେ ସୁସ୍ଥ ଥିବା କହିଥିଲେ। ପରେ ତାଙ୍କୁ ଠିକଣା ଓ ଘର ବିଷୟରେ ପ୍ରଥମେ ପାରାଦୀପର ଏକ ଗାଁ ନାମ କହିଥିଲେ ଗୀତାଞ୍ଜଳି। ସଖୀ ତାଙ୍କୁ ସଙ୍ଗରେ ନେଇ ପାରାଦୀପର ସେଇ ଗାଁକୁ ଯାଇଥିଲା, କିନ୍ତୁ ସେଠାରେ ମଧ୍ୟ କୌଣସି ସଠିକ୍ ସୂଚନା ପାଇନଥିଲେ। ପୁଣି କିଛିଦିନ ପରେ ତାଙ୍କର ଘର ଅସୁରାଳି ବୋଲି କହିବାରୁ ସମ୍ବଲପୁରର ସଖୀ ଭଦ୍ରକ ସଖୀ ସେଣ୍ଟର ଏବଂ ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲା। ଠିକଣା କହୁଥିବା ଗାଁର ଲୋକଙ୍କୁ ଫଟୋ ପଠାଇଥିଲା। ଫଟୋ ଦେଖି ନିଜ ମାଆକୁ ଚିହ୍ନିଥିଲେ ଝିଅ କାଜଲ।
ଯୋଉ କେତେ ଦିନ ହେଲା ନିଖୋଜ ଥିଲ?
ତାଙ୍କୁ ଖୋଜୁଛି, କେତେ ଦିନ ହେଇଗଲାଣି ଖୋଜୁଛି।
କୋଉଠି ଥିଲ?
କେରଳରେ ରହିଥିଲି।
ଆଉ କେମିତି ଆସିଲ ଏଠି? କେମିତି, କାହା ସାହାଯ୍ୟରେ ଆସିଲ?
ତାଙ୍କ ସାଙ୍ଗରେ ଆସିଲି, ଲୋକ ସାଙ୍ଗରେ ପଳେଇ ଆସିଲି।
କୋଉ ଲୋକ ସାଙ୍ଗରେ ଆସିଲେ?
ଏସବୁ ମ୍ୟାଡ଼ାମ ସାଙ୍ଗରେ ଥିଲି।
ଯୋଉ କୋଉଠି, କୋଉ ଜାଗାରେ ଥିଲେ ତମେ?
ହଁ।
କୋଉ ଜାଗାରେ ଥିଲ?
କେରଳରେ ରହିଥିଲି, ସମ୍ବଲପୁରରେ ନେଇ ଆସିଲି।
ପରେ ସମ୍ବଲପୁର ସଖୀ ଅନୁଷ୍ଠାନର କେନ୍ଦ୍ର ପ୍ରଶାସିକା ଏବଂ ତାଙ୍କର ଟିମ୍ ଗୀତାଞ୍ଜଳିକୁ ଅସୁରାଳିର ମଳିକ ସାହିକୁ ଆଣିଥିଲା।
ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ମୌସୁମୀ ଦୋରା। ମୁଁ କେନ୍ଦ୍ର ପ୍ରଶାସିକା ସଖୀ ସମ୍ବଲପୁରର। ପାଖାପାଖି 8-9 ଦିନ ଆଗରୁ ଗୋଟେ ଏନ୍ଜିଓ, ଲୋକାଲ୍ ଏନ୍ଜିଓ ସମ୍ବଲପୁରର, ସେ ୟାଙ୍କୁ ଗୀତାଞ୍ଜଳିକୁ ରେସ୍କ୍ୟୁ କରିକିରି ଆମ ସେଣ୍ଟରକୁ ଆଣିଥିଲେ। ତ କହିଥିଲେ କି ଇଏ ତାଙ୍କର ପ୍ରପର୍ ଆଡ୍ରେସ୍ ମିଳୁନି, ଆଉ ତାଙ୍କୁ ଟିକେ ଆପଣ ଡକ୍ଟର ବା ସର୍ଭିସ୍ ମାନେ ମେଡ଼ିକାଲ ଦେଖନ୍ତୁ। ଯଦି ସେ ନର୍ମାଲ୍ ଥିବେ ତ ତାଙ୍କୁ ତୁମେ ସ୍ୱଧାର ଗୃହରେ ଛାଡ଼ି ଦିଅନ୍ତୁ ବା ସେଇଠି ରହିବା ବ୍ୟବସ୍ଥା କରନ୍ତୁ। ଯଦି ସେ ନର୍ମାଲ୍ ନଥିବେ ତ କେନ୍ସି ଆମ ଯେଉଁ ବୁର୍ଲା ମେଣ୍ଟାଲ୍ ହୋମ୍ ଅଛି, ସେ ଡକ୍ଟରଙ୍କୁ ତାଙ୍କୁ ଦେଖାଇବା ପାଇଁ କହିଥିଲେ। ତ ଆମ ପାଖରେ ସେ 6-7 ଦିନ ରହିଲେ। ଆମେ ମେଣ୍ଟାଲ ହୋମ୍ରେ ତାଙ୍କୁ ଦେଖେଇଲୁ, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ସେ ଓକେ ଅଛନ୍ତି ବୋଲି। ତାପରେ ତାଙ୍କୁ ଆମେ ତାଙ୍କ ଘର ବିଷୟରେ ଆମେ କାଉନସିଲିଂ କଲୁ କି ତୁମ ଘର କେଉଁଠି କ'ଣ। ସେ କହିଲେ କି ମୋ ଘର ହେଉଛି ପାରାଦୀପ। ଲେକିନ୍ ଆମେ ଚେଷ୍ଟା କଲୁ ତାଙ୍କ ଘର ସହିତ କଥା ଲାଗିବା ପାଇଁ, ପାରାଦୀପରେ ତାଙ୍କର ଆଉ କେହି ନାହାନ୍ତି, ବାପା ମା କେହି ନାହାନ୍ତି। ତାପରେ ଆମେ କଥା ଲାଗୁ, ତୁମ ପୁଅ ଝିଅ ବାହା ହେଇଛ କି ନାହିଁ? ସେ କହିଲେ କି ହଁ, ମୁଁ ବାହା ହେଇଛି, ଅସୁରାଲି ମୋ ଗ୍ରାମ, ସେଠି ଅସୁରାଲିର ମଲ୍ଲିକା ସାହିରେ ଆମ ଘର ଅଛି। ତ ଆମେ ଏଇ ଭଦ୍ରକର ୱାନ୍ ଷ୍ଟପ୍ ସେଣ୍ଟର ସଖୀର ଡାଇରେକ୍ଟର ସାଙ୍ଗେ ସାଙ୍ଗେ କଥା ଲାଗି ସାରିଲା ପରେ ଆମେ DSW, district social welfare ଅଫିସରଙ୍କ ମ୍ୟାଡ଼ାମଙ୍କ ସାଙ୍ଗେ କଥା ଲାଗି ସାରିଲା ପରେ ତାଙ୍କର ଆଡ୍ରେସ୍ ପାଇସାରିଲୁ। ଆଉ ପାଇକରି ଏବେ ତାଙ୍କୁ ଆମେ ଆଣିଛୁ ସାର୍ ଏଇଠିକୁ।
କେତେ ବର୍ଷ ହେଲା?
ଇଏ ତାଙ୍କ କହିବା ଅନୁଯାୟୀ ସେ 8-9 ବର୍ଷ ହେଇଗଲାଣି ସାର୍।
ଆଜି ତାକୁ ଧରିଲେ?
ୟାଙ୍କୁ ଆମେ 8-9 ଦିନ ଆଗରୁ ଆମେ ଆଜ୍ଞା।
9 ଦିନ ଆଗରୁ ଧରିଲେ।
ତାଙ୍କୁ ଘରେ ଛାଡ଼ିବା ପରେ ଗାଁ ଓ ପରିବାର ମଧ୍ୟରେ ଏବେ ଖୁସି ଖେଳିଯାଇଛି। ସମ୍ପର୍କୀୟମାନେ କହିଛନ୍ତି ଯେ ଆମେ ଖୋଜି ଖୋଜି ଥକି ଯାଇଥିଲୁ, ପାଇବାର ଆଶା ନଥିଲା, କିନ୍ତୁ ଆଜି ପୁଣି ଫେରି ପାଇଛୁ।
କ'ଣ ଆଜି ଯେଉଁ ଦେଖାଦେଇଛି, ଯେଉଁ ଦୀର୍ଘ ଦିନ ହେବ ଯେଉଁ ଗାଁକୁ ଫେରିଛନ୍ତି, କ'ଣ କହିବେ ସେ ବିଷୟରେ?
ଫେରିଛନ୍ତି ତ ବହୁତ ଖୁସି ଅଛୁ, କାହିଁକିନା 6-7 ବର୍ଷ ପ୍ରାୟ ହେଇଗଲାଣି ହଜି ଯାଇଥିଲେ। ଆଉ ଆମର ସେ ଝିଅ କାଜଲ ତା ମାଆକୁ ପାଇଛି, ବହୁତ ଖୁସି ଅଛି ଆଉ ଭଲ ବି ଲାଗୁଛି ବର୍ତ୍ତମାନ ଆମେ ତାକୁ ପାଇଛୁ।
କେମିତି ସିଏ ନିଖୋଜ ହେଲେ ସେ ବିଷୟରେ କ'ଣ କହିବେ?
ନିଖୋଜ ସାର୍, ତାଙ୍କ ସ୍ୱାମୀ ତ ମ୍ୟାରେଜ୍ କରିବା ପରେ ପରେ ସିଏ ତାଙ୍କ ମୁଣ୍ଡ ବିଚଳିତ ଆରମ୍ଭ ହେଇଯାଇଥିଲା, କାହିଁକିନା ତାଙ୍କ ସ୍ୱାମୀ ବାହା ହେଇଯାଇଛନ୍ତି ଆଉ ତାଙ୍କ ପାଖରେ ନାହାନ୍ତି। ସେ କ'ଣ କରିବେ ଏମିତି ଭାବିକି ତାଙ୍କ ମାନସିକ ସ୍ଥିତି ମାନେ ଭଲ ନଥିଲା। ଆଉ ତେଣୁ ସେ ମାନେ ସ୍ଥିର ନଥିଲେ ଯେ ମୁଁ କେଉଁଠି ରହିବି ଆଉ କ'ଣ କରିବି। ତାପରେ ଏମିତି ମୁଣ୍ଡ ବିଚଳିତ ହେବା ଯୋଗୁଁ ତାଙ୍କ ସ୍ୱାମୀ ଯେତେବେଳେ ଆସିଥିଲେ ଝିଅ ପୁଅଙ୍କ ପାଖକୁ, ତାଙ୍କୁ ପଠାଗଲା, ତାଙ୍କ ସ୍ୱାମୀ ନେଇଯାଇଥିଲେ। ଦ୍ୱିତୀୟ ସ୍ତ୍ରୀ ଥିଲେ ଚେନ୍ନାଇରେ, ସେଠିକୁ ନେଇଯାଇଥିଲେ। ନେବା ପରେ ସେ ଦ୍ୱିତୀୟ ସ୍ତ୍ରୀଟି ଚାହିଁଲାନି ଯେ ତାଙ୍କ ସ୍ୱାମୀଙ୍କ ପାଖରେ ସିଏ ରହୁ ବୋଲିକି, ସିଏ ଆଣିକି ଷ୍ଟେସନରେ ଛାଡ଼ି ଦେଇକି ତାଙ୍କୁ ପଳେଇ ଯାଇଛନ୍ତି।
ତ କେଉଁଠି ଥିଲେ ଏମେ?
ଏ ମା ତ ଥିଲେ ସେ ଚେନ୍ନାଇରୁ ଆସିକି ତାଙ୍କର ଷ୍ଟେସନ ବାଇ ଷ୍ଟେସନ କେଉଁଠି ରହିଛନ୍ତି ତ ଆଉ ଆମେ ଜାଣିନାହୁଁ। କିନ୍ତୁ ଆମ ପାଖକୁ ଯେତେବେଳେ ଖବର ଆସିଲା, ଆମକୁ ସେ ମାଆଙ୍କର ଠିକଣା ତାଙ୍କ ପାଖରୁ ନେଇକି ସମ୍ବଲପୁରରୁ ଆସିଲେ ଆମର ସେ ଯେଉଁ ଗଭର୍ଣ୍ଣମେଣ୍ଟ।
କେତେ ବର୍ଷ ହେଲା ନିଖୋଜ ଥିଲେ?
ପ୍ରାୟ 6 ବର୍ଷ 7 ବର୍ଷ ହେଇଗଲାଣି।
ଆଜି ଯେଉଁ ଗାଁକୁ ଫେରିଛନ୍ତି, କେମିତି ପରିବେଶ ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ବହୁତ ବର୍ଷ ପରେ ତିନିଟି ପିଲା ତାଙ୍କର ମାଆକୁ ପାଇଛନ୍ତି। ଆଉ ଗାଁର ହଜି ଯାଇଥିବା ଗୋଟେ ମଣିଷକୁ ଗାଁ ଲୋକମାନେ ପାଇଛନ୍ତି। ବହୁତ ଖୁସି ଅଛନ୍ତି, ଗାଁରେ ବି ସମସ୍ତେ ଖୁସି ଅଛନ୍ତି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ତ ଆସିଲା ପରେ ସେ ତାଙ୍କ ପୁଅ ଝିଅ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ?
ହଁ, ତାଙ୍କ ପୁଅ ଝିଅ ସମସ୍ତଙ୍କୁ ସେ ଚିହ୍ନି ପାରୁଛନ୍ତି।
ଏବେ ନୂଆ ଆଶା ଦେଖିଛନ୍ତି ଗୀତାଞ୍ଜଳିଙ୍କର ପୁଅ ଝିଅ। ବାପା ସିନା ଭୁଲିଗଲେ, କିନ୍ତୁ ଏବେ ମାଆକୁ ପାଇଲେ। ପୁଣି ନୂଆ ଘର ତୋଳିବେ ଆଉ କାହାରି ସାହାରା ନ ନେଇ ଆଗକୁ ବଢ଼ିବେ। ଧାମନଗର ଅସୁରାଳିରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।